ଆରେ ଯଦି ସବୁ କିଛି ଜାଣିଥିଲ, ତାହେଲେ ଧ୍ୟାନ ଦେଲନି କାହିଁକି?
ମୁଁ ଧ୍ୟାନ ଦେଇଥିଲି ତରୁଣ ବାବୁ, କିନ୍ତୁ ତମେ ଦେଇନ। ମୁଁ ତାକୁ କେବଳ ବେସିକ୍ ଜିନିଷ ହିଁ ଶିଖଉଥିଲି, କେମିତି ଠିଆ ହୁଅନ୍ତି, କେମିତି ପଞ୍ଚ ମାରନ୍ତି, ବାସ୍। ଆଉ ଏସବୁରେ ତାର କିଛି ବି କ୍ଷତି ହବନି।
ଆଉ ତମେ ଏମିତି ଯୁକ୍ତି କାହିଁ କରୁଛ ବବଲି?
ତମେ ମତେ କାହିଁକି ଏମିତି ଗାଳି କରୁଛ? ମତେ ତମେ କଣ ଭାବିକି ରଖିଛ? ମୋ ପାଖରେ ବି ଏତିକି ଜ୍ଞାନ ଅଛି ତରୁଣ ବାବୁ, ଆଉ ମୁଁ ଭଲ ଭାବରେ ଜାଣିଛି ତାକୁ କୋଉଟା ଶିଖିବା ଠିକ୍, କୋଉଟା ଶିଖେଇବା ଭୁଲ। ମୁଁ ମା ନୁହେଁ, ଏଥିପାଇଁ ବି ମୋ ମା ବିଷୟରେ ମୁଣ୍ଡ ପୁରାଏନି। ଛୁଆ କ'ଣ ଖାଇବ, ଛୁଆ କ'ଣ କରିବ, ଛୁଆ କ'ଣ ପଢ଼ିବ, ଛୁଆ କୋଉ ସ୍କୁଲରେ ପଢ଼ିବ, ଏସବୁରେ ମୁଁ ଜମାରୁ ବି ମୁଣ୍ଡ ପୁରାଏନି ତରୁଣ ବାବୁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ମୁଁ କାହାର ମା ନୁହଁ। କିନ୍ତୁ ଏଇଟା ମୋ ଫିଲ୍ଡ, ଏଥିରେ ମୋର କୋଉଟା ଭୁଲ କୋଉଟା ଠିକ୍ ଏସବୁ ବିଷୟରେ ମତେ ତମଠାରୁ ପରାମର୍ଶ ନେବା ଦରକାର ନାହିଁ ତରୁଣ ବାବୁ।
ଠିକ ଅଛି, ଏଇଟା ତମ ଫିଲ୍ଡ ନା? ତାହେଲେ ଶୁଣ, ତାରିଣୀ ବି ମୋ ଝିଅ।
ତମ ଝିଅ ହେଲା ବୋଲି କଣ ହେଲା? ତମ ଝିଅ ସହିତ କଣ ଆଉ କାହାର କିଛି ସମ୍ପର୍କ ହେଇପାରିବନି? ଆଉ କିଏ କଣ ତମ ଝିଅ ପାଇଁ କିଛି ଭଲ ଚିନ୍ତା କରିପାରିବନି? ଆଉ କିଏ କଣ ତମ ଝିଅ ପାଇଁ କିଛି ଭଲ ଭାବି ପାରିବନି? ସିଏ ଏତେ ଦିନ ହେଲାଣି ମୋ ସହିତ, ମୋ ଆଈ ସହିତ ରହି ଆସୁଛି, ଆଉ ମୋର ତ ତା ଉପରେ ଟିକେ ଅଧିକାର ରହିବ ନା, ହଁ କି ନାହିଁ? ମୋ ଆଈ ଆଉ ତମ ଭିତରେ ସମ୍ପର୍କ ଅଛି ନା? ହେଲେ ତମେ ତ ମତେ ତମ ଭିତରେ କଥା କହିବାକୁ ଦଉନ। ତାହେଲେ ଏବେ କାହିଁକି ତମେ ତାରିଣୀ ଆଉ ମୋ ସମ୍ପର୍କ ବିଷୟରେ କହୁଛ? ଆଗକୁ ଯାହା ବି କହିବ ଭଲ ଭାବରେ ଭାବି ଚିନ୍ତି କହିବ ତରୁଣ ବାବୁ, ନହେଲେ ପଛରେ ସରି କହିକି ବୁଲିବ। ଆଉ ମୁଁ ତମକୁ ଆଗରୁ ବି କହିଛି, ଫ୍ରେଣ୍ଡସିପରେ no sorry, no thank you.
ମୋ କଥା ଶୁଣିକି ଯାଅ ବବଲି, ଆଜିଠୁ ତାରିଣୀ ଆଉ କେବେ
କରାଟେ ଶିଖିବନି, ଏଇଆ ନା? ମୁଁ ସବୁ ବୁଝିପାରୁଛି ତରୁଣ ବାବୁ, ଏବେ ମୋ ହାତ ଛାଡ଼।
ନା, ଆଜିଠୁ ମୋ ଝିଅ ଯଦି ତମ ଆଗରେ ହାତ ଯୋଡ଼ିବ, କାନ୍ଦିବ ଆଉ ରିକ୍ୱେଷ୍ଟ କରିବ, ତଥାପି ବି ତମେ ତାକୁ କରାଟେ ଶିଖେଇବ ନାହିଁ। ଭୁଲରେ ବି ତମେ ତାକୁ କେବେ ଏନକରେଜ କରେଇବନି। ଆରେ ତା ମୁଣ୍ଡରେ କରାଟେର ଭୂତ ପଶିଛି, ଆଉ ତମକୁ ଦେଖିକି ତା ଇଚ୍ଛା ବଢି ଯାଇଛି। ଆଉ ତମେ ଜାଣିଛ ବବଲି, ତାରିଣୀ ଗୋଟେ ଥର ମରଣ ମୁହଁରୁ ଫେରିକି ଆସିଛି, ଆଉ ଏମିତିକି ମୁଁ ତା ଉପରେ ଆଉ ଜୋର ଦେବାକୁ ଚାହୁଁନି। ମୁଁ ଚାହୁଁନି ମୋ ଝିଅ ଏମିତି କିଛି ସ୍ୱପ୍ନ ଦେଖୁ ଯାହା କେବେ ପୁରା ହବନି। ମୁଁ ଏବେ ମାନି ନେଇଛି ଯେ ମୋ ଝିଅ ଆଉ କେବେ କରାଟେ ଶିଖିପାରିବନି। ମୁଁ ଚାହୁଁନି ତା ମନ ଏମିତି ଭାଙ୍ଗିଯାଉ ବୋଲି। ମୁଁ ଜାଣିଛି ତମେ ଏବେ କ'ଣ କହିବ, ମୁଁ ତମକୁ କାହିଁକି ଏନକରେଜ କରୁଛି ଆଉ ତାରିଣୀକୁ ମୋଟିଭେଟ୍ କାହିଁକି କରୁନି। କାହିଁକି ନା ତମ ଭିତରେ ଆଉ ତାରିଣୀ ଭିତରେ ଫରକ ଅଛି। କରାଟେରେ ଚାମ୍ପିୟନ ହେବା ପାଇଁ ତମେ ସ୍ୱପ୍ନ ଦେଖିଛ ନା? ଠିକ ଅଛି, ତମେ ଚାମ୍ପିୟନ ହିଁ ହୁଅ। ସେଥିପାଇଁ ତମେ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ଅଛ। ଆଉ ମୋ ଝିଅ ନା ସେ ମେଣ୍ଟାଲି ଫିଟ୍ ଅଛି ନା ଫିଜିକାଲି ଫିଟ୍।
ହଁ, ମୁଁ ବୁଝି ସାରିଲି। ପୁଣି ମତେ ସେ ପୁରାଣ କାହିଁକି ଶୁଣଉଛ?
କାହିଁକି ନା ତମେ ପୁଣି ଆଉ ସେ ଭୁଲ କରିବନି କି ମତେ ଏମିତି କିଛି ଷ୍ଟେପ୍ ନେବା ପାଇଁ ବାଧ୍ୟ କରିବନି।
ତମେ ଏଠି କ'ଣ କରୁଛ ତପସ୍ୟା? କ'ଣ ତାରା ବାପାଙ୍କ ଉପରେ ନଜର ରଖୁଛ? ତମେ ଏଠୁ ବାହାରି ଯାଅ, କାହିଁକି ନା ତମର ଏ ଘରେ ଆଉ କିଛି କାମ ନାହିଁ, ବୁଝିପାରିଲ?
ବବଲିକୁ ତ ପରେ ହ୍ୟାଣ୍ଡେଲ୍ କରିବି, ହେଲେ ପ୍ରଥମେ ୟା କଥା ବୁଝିବାକୁ ପଡ଼ିବ। ପୁରା ଦିନ ତାରା ତାରା କରିକି ଇରିଟେଟ୍ କରୁଛି।
କ'ଣ ହେଲା, କିଛି କହିବ? ଖାଲି ଭାଇ ଆଉ ଅପା ଏକ ହେଇଯାଆନ୍ତୁ, ତାପରେ ମୁଁ ୟା ଖବର ବୁଝିବି।
ସବୁବେଳେ ଏମିତି କାହିଁକି ହୁଏ ଆଇ? କାହିଁକି ସବୁବେଳେ ମୁଁ କିଛି ଭୁଲ ନ କରିକି କାହିଁକି ସବୁବେଳେ ମୋର ଦୋଷ ହୁଏ ଆଇ? କାହିଁକି?
ତାରିଣୀ, ମୋ ଉପରେ ରାଗିବାର ତୁମର କୌଣସି ଅଧିକାର ନାହିଁ। ଫାଷ୍ଟ ତ ତମେ ନିଜେ ଭୁଲ କରୁଥିଲ, ତାପରେ ମୋ ସହିତ ଆସିକି ଯୁକ୍ତି କ'ଣ ପାଇଁ କଲ?
କାହିଁକିନା ତମେ ମୋ ପୁରା କଥା ଶୁଣିଲନି। ଏଠି ବବଲିର କିଛି ଭୁଲ ନାହିଁ। ମତେ ଏବେ କରାଟ ଶିଖିବାର ଥିଲା।
ତମର କରାଟ ଶିଖିବା କ'ଣ ଦରକାର ଥିଲା? ଡକ୍ଟର ତମକୁ ମନା କରିଥିଲେ ନା ତମେ ଏସବୁ ପାରିବନି ବୋଲି। ତାରିଣୀ, ତମର ଅଲରେଡ଼ି ମେଡ଼ିସିନ ଚାଲିଛି ଏବେ। ଦେଖ ମାମା, କରାଟେ ଶିଖିଲା ବେଳେ ଯଦି ତମର କୋଉଠି ମାଡ଼ ହେଇଯିବ, କୋଉଠି ବାଜିଯିବ, ତାହେଲେ ଆମେମାନେ କ'ଣ କରିବୁ? ଆରେ ଆମମାନଙ୍କ ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଇଯିବ ନା। ଦେଖ ମାମା, ଯଦି ତମେ ଖେଳିବାକୁ ଚାହୁଁଛ ଠିକ୍ ଅଛି, କିନ୍ତୁ କିଛି ଗୋଟେ ସିମ୍ପଲ୍ ଗେମ୍ ଦେଖି ଖେଳ। କରାଟେ ଶିଖିବା ତମ ପାଇଁ ଠିକ୍ ନୁହଁ। ମୁଁ ଜାଣିଛି ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ଫିଜିକାଲି ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ତମର ଏଇଠୁ ୱିକ୍ ଅଛି।
ନା, ମୁଁ ଏକ ନୁହଁ, ମୁଁ ବହୁତ ଷ୍ଟ୍ରଙ୍ଗ। ତାରା ସବୁବେଳେ କହୁଥିଲା ତା ତାରିଣୀ ସମସ୍ତଙ୍କୁ ତ ଷ୍ଟ୍ରଙ୍ଗ, ହେଲେ ତମେ ମତେ କେବେ ଷ୍ଟ୍ରଙ୍ଗ କହିଛ? ଓଲଟା ସବୁବେଳେ ତମେ ମତେ ୱିକ୍ କହି ଆସିଛ।
ତାରିଣୀ, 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 ମୋ କଥା ଶୁଣ। କ'ଣ କରିବି ମୁଁ? କେମିତି ବୁଝିବି ତାରିଣୀକୁ? ତାରା, ସତରେ ମୁଁ ହାରି ଯାଉଛି। ମୋ ଝିଅ ଆଗରେ ମୁଁ ହାରି ଯାଇଛି। ମତେ ବହୁତ କଷ୍ଟ ହେଉଛି ତାରା। ମୁଁ ତାରିଣୀକୁ ଏକା ସମ୍ଭାଳି ପାରୁନି।
ଏ ଖଡ଼ୁ ସବୁବେଳେ ଏମିତି କରୁଛନ୍ତି। ନା ଏଥର ମୁଁ ହାରିବି ନା ତାଙ୍କୁ ଛାଡ଼ିବି।
ହଁ, ଅଧଘଣ୍ଟା ଭିତରେ ମୁଁ ଅଫିସରେ ପହଞ୍ଚିଯିବି। ସାଥିରେ ଫାଇଲ୍ ବି ନେଇକି ଆସୁଛି। କ'ଣ ଚାଲିଛି ଏସବୁ? ଆରେ, ତମେ ଛାତ ଉପରେ କ'ଣ କରୁଛ?
ହଁ, କ'ଣ କହିଲ?
ଏଠି କ'ଣ ସର୍କସ ଦେଖାଉଛ?
ତମେ ଏଠି ମୋର ସର୍କସ କରାଉଛ।
ମୁଁ ସିରିୟସଲି? ଏକ ତ ଭୁଲ ନିଜେ କରୁଛ, ଓଲଟା ଦୋଷ ଅନ୍ୟକୁ ଦଉଛ।
ଓ ହ୍ୟାଲୋ, ମୁଁ କିଛି ଭୁଲ କରିନି। ହଁ, ମୁଁ ତ ମୋର ଏକ୍ସରସାଇଜ କରୁଥିଲି, ଅଚାନକ ଗାଡ଼ି ଷ୍ଟାର୍ଟ ହେଲା ଆଉ ମୁଁ ଚମକି ଗଲି, ଆଉ ମତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି।
ସବୁବେଳେ ତମେ ସେ ହିଁ କରୁଛ, ତମକୁ ଯୋଉଟା ଠିକ୍ ଲାଗୁଛି।
ସମସ୍ତେ ତ ସେଇଆ କହୁଛନ୍ତି, ଏଥିରେ ନୂଆ କଥା କ'ଣ ଅଛି? ମୁଁ
ହଁ, ତମେ ଏବେ କିଛି କହିଲ କି?
ତମେ କିଛି ଶୁଣିଲ କି?
ନା ନା।
ଗୁଡ୍।
Okay, good. ପାଗଳ କୋଠିକାର।
ଖଡ଼ୁସ କୋଠିକାର।
ଏମିତି ଦିନ ଦ୍ୱିପହରେ ଏକ୍ସରସାଇଜ କିଏ କରେ?
ମୁଁ କରେ। ହେଲେ ଏଥିରେ କାହାର କ'ଣ ଯାଉଛି? ସତରେ ଏ ସହରରେ କେବଳ ଖଡ଼ୁସ, ଘମଣ୍ଡି ଓ ରାକ୍ଷସ ଲୋକମାନେ ରୁହନ୍ତି, ଯେଉଁମାନଙ୍କ ମୁଣ୍ଡରେ କେବଳ ପୋକ ଅଛି, ପୋକ, ବୁଝିପାରିଲ?
ଓ ଗଡ୍, ଝିଅ ନା ଏଇଟା ବମ୍। ସବୁବେଳେ ଯେତେବେଳେ ଦେଖ ଖାଲି ବକର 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 ହେଉଛି। ନର୍ମାଲ ଥିଲା ବେଳେ ତ ତାଙ୍କୁ ସମ୍ଭାଳିବା କଷ୍ଟକର ହେଇଯାଉଛି, ଆଉ ଏବେ ତ ଇଏ ରାଗିଛନ୍ତି। କ'ଣ ହବ କେଜାଣି।
ନିଅ, କଫି ପିଅ।
Thank you.
ଅପା, ତମେ ଆଜି ଭାଇଙ୍କ ସହିତ କୁଆଡ଼େ କୁଆଡ଼େ ବୁଲିଲ?
ମୁଁ ତ ତରୁଣ ବାବୁଙ୍କ ସହ କୁଆଡ଼େ ବି ବୁଲିନି। ତରୁଣ ବାବୁ ତ ମୋତେ ଆଡ଼ମିସନ୍ ପାଇଁ ନେଇକି ଯାଇଥିଲେ।
କାରାଟେ ଟ୍ରେନିଂ ସେଣ୍ଟରକୁ। ଆଉ ଗୋଟେ କଥା ତମେ ଜାଣିଛ, ମୁଁ ନା ସବୁଠୁ ବେଷ୍ଟ କୋଚ୍ଙ୍କ ପାଖେ ଟ୍ରେନିଂ ନେବି। ଆଉ ଏସବୁ କେବଳ ତରୁଣ ବାବୁଙ୍କ ପାଇଁ ସମ୍ଭବ ହୋଇପାରିଛି। କିନ୍ତୁ ତା ମାନେ ନୁହେଁ ଯେ ସେ ମୋ ସହ ଯାହା କରିଛନ୍ତି ମୁଁ ତାଙ୍କୁ କ୍ଷମା କରିଦେବି।
ହେଲେ ଅପା, ତମେ ରାଗନି, ବାସ୍ ଖାଲି ଗୋଟେ ଥର ଭାବ ତ, ତରୁଣ ଭାଇ ତମ ପାଇଁ ଏସବୁ କାହିଁକି କରୁଛନ୍ତି? ତମେ କିଛି ଜାଣିପାରୁଛ ନା ଜାଣିପାରୁନ? ଆଗରୁ ସେ ତମ ପ୍ରତି ଯେମିତି ଲୟାଲ ଥିଲେ, ଆଜି ବି ସେମିତି ଅଛନ୍ତି। ଆଉ ସେ ଯେଉଁ ତମକୁ ଏମିତି କହିଲେ, ତା ପଛରେ ବି କିଛି ରିଜନ୍ ଅଛି।
ମୁଁ ଜାଣିଛି ତମେ ତାଙ୍କୁ ହିଁ ସପୋର୍ଟ କରିବ, କାହିଁକି ନା ସେ ତମ ରିଲେଟିଭ୍ ନା। ହେଲେ ଗୋଟେ କଥା ମନେ ରଖିଥାଅ, ସେ ଖଡ଼ୁସ ଆଜି ବହୁତ ବଡ଼ ଭୁଲ କରିଛନ୍ତି। ଭୁଲ ନୁହଁ ତ, ସେ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ମୋ ପରି ଝିଅ ଉପରେ ରାଗିବାର ତାଙ୍କର କୌଣସି ବି ଅଧିକାର ନାହିଁ। ତାପରେ ବି ସେ ମୋ ଉପରେ ରାଗିଛନ୍ତି କାହିଁକି? କାହିଁକି ନା ମୁଁ ତାଙ୍କ ଇଗୋକୁ ହର୍ଟ କଲି। ଠିକ୍ ଅଛି, ଏବେ ମୁଁ ତାଙ୍କୁ ଜମା ଛାଡ଼ିବିନି, ଜମା ନାହିଁ।
ଅପା, ଅପା, ପ୍ଲିଜ୍ ରାଗନି, ଟିକେ ଶାନ୍ତ ରୁହ। କୁହନ୍ତି ମଣିଷ ଯାହା ଉପରେ ବେଶୀ ରାଗେ ସେ ତାକୁ ବେଶୀ ଭଲ ପାଏ। ଆଉ ଏଇଠୁ ପ୍ରୁଭ୍ ହେଉଛି ଯେ ତମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଅ।
ଆଚ୍ଛା, ପ୍ରେମ ପାଠ ଏଇଠି ପଢ଼ା ହେଉଛି। ୟାକୁ କ'ଣ ଲାଗୁଛି ଏ ବବଲି ମାନେ ଗାଉଁଲି ଇଡ଼ିଏଟ୍ ଝିଅ ମୋ ତରୁଣଙ୍କ ସହିତ ରହିବ? ୟାକୁ ଆଜି ହିଁ ମୋତେ ତା ଉଚିତ ଜାଗା ଦେଖେଇବାକୁ ପଡ଼ିବ।
ନାଇଁ ବର୍ଷା, ଆମ ଭିତରେ ସେମିତି କିଛି ବି ନାହିଁ। ତରୁଣ ବାବୁ ତ କେବଳ ମୋତେ ହେଲ୍ପ କରୁଛନ୍ତି, ଆଉ ମୁଁ ତାଙ୍କ ଗାଳି ଶୁଣିକି ତାଙ୍କ ଉପରେ ଖାଲି ରାଗୁଛି, ବାସ୍, ଆଉ କିଛି ବି ନାହିଁ।
ଏକ୍ଜାକ୍ଟଲି ୟାର, ତରୁଣ ନା ବହୁତ ଭଲ। ତୁ ଠିକ୍ କହୁଛୁ ୟାର, ତରୁଣ ନା ମୋର ବହୁତ କେୟାର କରନ୍ତି ଆଉ ସବୁବେଳେ ସବୁବେଳେ ମୋ ପାଖାପାଖି ରୁହନ୍ତି। ଆଉ ଏମିତିରେ ବି ସେ ତ ସମସ୍ତଙ୍କୁ ହେଲ୍ପ କରନ୍ତି, ଆଉ ସ୍ପେଶାଲି ଗରିବ ଲୋକମାନଙ୍କ ସାଥିରେ ରୁହନ୍ତି। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ତୁ କେବେ ଆସ, ମୁଁ ତାଙ୍କ ସହ ତୋର ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ଗୋଟେ କଥା ଜାଣିଛୁ, ତାଙ୍କ ମନରେ ମୋ ପାଇଁ ଅଲଗା ଫିଲିଙ୍ଗସ୍ ଅଛି, ମାନେ ସେମିତି କିଛି। ଓକେ, ଛାଡ଼ ନା, ମୁଁ ଏବେ ରଖୁଛି। ମୋତେ କାଲି ତରୁଣଙ୍କ ପାଇଁ କିଛି ଭାବିବାକୁ ପଡ଼ିବ, you know, something special. ହଉ, ଠିକ୍ ଅଛି, ମୁଁ ଏବେ ରଖୁଛି। ହଁ, ବାଏ।
ତମେ ଜମା ବି ବ୍ୟସ୍ତ ହୁଅନି। ଇଏ ଯାହା ସବୁ କହୁଛି ଆ କଥାକୁ ଇଗ୍ନୋର କର। ଚାଲ, ଆମେ ଏଠୁ ଯିବା।
ପ୍ଲିଜ୍ ବବଲି, ମୋ ପାଇଁ ପାଣି ଗ୍ଲାସ୍ ନେଇ ଆସ ନା, ମୋତେ ବହୁତ ଜୋରରେ କାଶ ହେଉଛି, ମୁଁ ଏଠୁ ଉଠିକି ଯାଇପାରୁନି। ପ୍ଲିଜ୍ ବବଲି, ମୋତେ ଏତିକି ହେଲ୍ପ କର।
ବର୍ଷା, ତମେ ରୁହ, ମୁଁ ପାଣି ନେଇ ଆସୁଛି।
ବବଲି।
ତମେ ଏବେ ମୋ ପାଇଁ ଯେଉଁ କାମ କଲ, ତାର ଫିସ୍ କେତେ? ଫିସ୍?
ମୁଁ କିଛି ବୁଝିପାରିଲିନି।
ଫିସ୍ ମାନେ ହେଲା ତମେ ଏଠିକି ଯେଉଁ କାମ ପାଇଁ ଆସିଛ, ମୁଁ ତାର ମୂଲ୍ୟ ପଚାରୁଛି।